ଥାନା ଅଧିକାରୀଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। କୁଆଡ଼େ ଗଞ୍ଜେଇ ଲୁଟ୍ କରୁଛନ୍ତି ଥାନା ଅଧିକାରୀ। ଭୁବନେଶ୍ୱର ଜିଆରପି ଥାନା ଅଧିକାରୀ ଭାରତ ସାହୁଙ୍କ ନାଁରେ ଏହି ଅଭିଯୋଗ ହୋଇଛି। ପୁଣି ଅଭିଯୋଗ ଆଣିଛନ୍ତି ଖୋଦ୍ ସେହି ଥାନାର ଜଣେ ହାବିଲଦାର। ସେ ନେଇ ଗୋଇନ୍ଦା ବିଭାଗକୁ ଚିଠି ଲେଖି ଜଣାଇଥିଲେ। ଏହାପରେ ଭାରତଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ରେଳବାଇ ଏଡିଜି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 3 ତାରିଖ ରାତିରେ ଭୁବନେଶ୍ୱର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରୁ ଜବତ ହୋଇଥିବା ଗଞ୍ଜେଇ ଲୁଟ୍ ହୋଇଛି ବୋଲି ହାବିଲଦାର ଦୀନବନ୍ଧୁ ସାହୁ ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଖାଲି ସେତିକି ନୁହେଁ, ଏକ ର୍ୟାକେଟ୍ ମଧ୍ୟ ଏଥିରେ କାମ କରୁଛି ଏବଂ ସେମାନେ କିଛି ଲୁଟେରାଙ୍କ ଜରିଆରେ ରେଳଯାତ୍ରୀଙ୍କ ଜିନିଷପତ୍ର ଲୁଟ୍ କରୁଥିବାର ଆଉ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ଏସ୍ଆଇ ଏନ୍ପି ଜେନାଙ୍କ ସମେତ ଅନ୍ୟ କିଛି କର୍ମଚାରୀ ଏଥିରେ ସାମିଲ ଅଛନ୍ତି। ଏମାନେ ବର୍ଷସାରା ଗଞ୍ଜେଇ ଚାଲାଣରେ ସାମିଲ ଥାନ୍ତି ବୋଲି ହାବିଲଦାର ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଯଦି ଏହି ଅଭିଯୋଗ ସତ ହୋଇଥାଏ ତେବେ ଖୁବ୍ ସାଙ୍ଘାତିକ। ତେବେ ତଦନ୍ତ ପରେ ଘଟଣାର ସତ୍ୟତା ପଦାକୁ ଆସିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।